ଗାଡ଼ି ଚେକିଂ ବେଳେ ବୋଲେରୋରୁ ମିଳିଲା 12 ଲକ୍ଷ ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ପୋଲିସ ରାମପୁର ଜଗନ୍ନାଥ ରୋଡରେ ଏକ ବୋଲେରୋ ଗାଡ଼ିକୁ ଯାଞ୍ଚ କରିବା ବେଳେ ଗାଡ଼ି ଭିତରେ ଥିବା ଏକ ବ୍ୟାଗ୍ ଭର୍ତ୍ତି ଟଙ୍କା ମିଳିଥିଲା। ତେବେ ବୋଲେରୋରେ ଥିବା ଚାରିଜଣଙ୍କୁ 2 ଦିନ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଏତେ ଟଙ୍କା କୋଉଠୁ ଆସିଲା, ଏତେ ଟଙ୍କା କାହାର, ସେ ନେଇ ରାମପୁର ପୋଲିସ ଖୋଳତାଡ଼ କରିଥିଲା। ହେଲେ ଗାଡ଼ିରେ ଥିବା ଚାରିଜଣ ବ୍ୟକ୍ତି ସଠିକ୍ ପ୍ରମାଣ ଦେଇ ନ ପାରିବାରୁ ତାଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଉରୁଣ୍ଡି ମହୁଲ ଗାଁର ଭବାନୀ ଶଙ୍କର ବାରିକ, ସଚିନ ଖଟୁଆ, ଧୀରେନ୍ଦ୍ର ମାଝୀ ଓ ସର୍ଗିପାଲି ଗାଁର ବୃନ୍ଦାବନ କୁନା ବୋଲି ଜଣାପଡ଼ିଛି। ଜବତ ହୋଇଥିବା 12 ଲକ୍ଷ ଟଙ୍କା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟଙ୍କା ଗଣତି କରାଯାଇଛି। ଗାଡ଼ି ଚେକିଂ ବେଳେ ବୋଲେରୋରୁ ମିଳିଲା 12 ଲକ୍ଷ ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ପୋଲିସ ରାମପୁର ଜଗନ୍ନାଥ ରୋଡରେ ଏକ ବୋଲେରୋ ଗାଡ଼ିକୁ ଯାଞ୍ଚ କରିବା ବେଳେ ଗାଡ଼ି ଭିତରେ ଥିବା ଏକ ବ୍ୟାଗ୍ ଭର୍ତ୍ତି ଟଙ୍କା ମିଳିଥିଲା। ତେବେ ବୋଲେରୋରେ ଥିବା ଚାରିଜଣଙ୍କୁ 2 ଦିନ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଏତେ ଟଙ୍କା କୋଉଠୁ ଆସିଲା, ଏତେ ଟଙ୍କା କାହାର, ସେ ନେଇ ରାମପୁର ପୋଲିସ ଖୋଳତାଡ଼ କରିଥିଲା। ହେଲେ ଗାଡ଼ିରେ ଥିବା ଚାରିଜଣ ବ୍ୟକ୍ତି ସଠିକ୍ ପ୍ରମାଣ ଦେଇ ନ ପାରିବାରୁ ତାଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଉରୁଣ୍ଡି ମହୁଲ ଗାଁର ଭବାନୀ ଶଙ୍କର ବାରିକ, ସଚିନ ଖଟୁଆ, ଧୀରେନ୍ଦ୍ର ମାଝୀ ଓ ସର୍ଗିପାଲି ଗାଁର ବୃନ୍ଦାବନ କୁନା ବୋଲି ଜଣାପଡ଼ିଛି। ଜବତ ହୋଇଥିବା 12 ଲକ୍ଷ ଟଙ୍କା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟଙ୍କା ଗଣତି କରାଯାଇଛି।